ହ୍ୟାଲୋ ଭାଇ, ନମସ୍କାର। ମୁଁ ଆସି ପହଞ୍ଚି ଯାଇଛି ଏବେ ସ୍ୱପ୍ନର ସହର ଭାଇଜାକରେ। ତ ବହୁତ ବଢ଼ିଆ ଲାଗୁଛି। ମୁଁ କେବେ ବି ଭାବିନଥିଲି ଆସି ଭାଇଜାକ ଆସିବି ବୋଲି। ମୋର ଆକ୍ଚୁଆଲି ଡ୍ରିମ୍ ଥିଲା ମୁଁ କେବେ ଭାଇଜାକକୁ ଯାଇ ବୁଲିବି। ତ ଏବେ ଭାଇଜାକ ପଳେଇ ଆସିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ କେତେ ବହୁତ ମାନେ ଏତେ ମୋତେ ଖୁସି ଲାଗୁଛି, ମୁଁ ଆପଣଙ୍କୁ ମଧ୍ୟ ଭାଷାରେ ମଧ୍ୟ କହିପାରୁନି। ଆମେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ଭାଇଜାକରେ। ତ ଯେହେତୁ ଆମେ ପାଖରେ ରହୁଥିଲୁ, ଟୁନିରେ ରହୁଥିଲୁ, ଆନ୍ଧ୍ର ଟୁନିରେ, ତ ସେଠୁ ରାତିରେ ଆମେ ବାହାରି ଆସିଥିଲୁ। ତ ସକାଳୁ ସକାଳୁ ସେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ସକାଳର ଦୃଶ୍ୟ ଭାଇଜାଗରେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଯାଇକରି ସେଲ୍ଫି ନେବାକୁ ଯାଉଛି। "I love Vizag" ଯେଉଁଠି ଲେଖା ହେଇଛି, ତ ସେଠି ଏବେ ଆମେ ବର୍ତ୍ତମାନ ସେଲ୍ଫି ନେବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି ସକାଳ। ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗିବ। ସକାଳୁ ସକାଳୁ ବହୁତ ଲୋକ ଏଠାକୁ ଆସିଛନ୍ତି ତ ବୁଲିବା ପାଇଁ, ତ ମଜା ନେଉଛନ୍ତି। ତ ଏଠି ସମୁଦ୍ର କୂଳକୁ ଆସିଲେ ବହୁତ ଶାନ୍ତି ଲାଗୁଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଠି ମୁଁ ସେଲ୍ଫି ନେଇଗଲି। ତାପରେ ଲିପୁ ଦେଖନ୍ତୁ, ଲିପୁ ଯାଇକରି ବର୍ତ୍ତମାନ ସେ ସେଲ୍ଫି ନେବାର ବ୍ୟସ୍ତ। ସେ ବର୍ତ୍ତମାନ ବିଭିନ୍ନ ଭଙ୍ଗୀରେ ସେଲ୍ଫି ନେବେ। ତ ଏଇଭଳି ବହୁତ ବଢ଼ିଆ ଲାଗୁଛି। ତ ଫାଷ୍ଟ ଫାଷ୍ଟ ଆପଣ, ଆମେ ଯେତେବେଳେ ରାତିରେ ଆସିଲୁ, ରାତିରେ ଆପଣ ଦେଖିବେ କେତେ ଆହୁରି ଲାଇଟ୍ ଫାଇଟ୍ ଲାଗିକି ଯାହା ଦେଖାଯାଉଥିଲା, ତ ସେଇଟା ତ ବର୍ଣ୍ଣନା କରିହେବନି। ସେତେବେଳେ ତ ଭିଡ଼ିଓ କରିପାରିନଥିଲି। ଏବେ ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏଠି ଦେଖନ୍ତୁ ପାହାଡ଼ରେ କେମିତି 3D art ହେଇଛି। ଆପଣ ଜାଣିପାରିବେନି ଯେ ପାହାଡ଼ରେ ହେଇଛି। ଆପଣ ଦେଖନ୍ତୁ, ପୁରା ଆକୁରେଟ୍ ଲାଗୁଛି। ତ ଏଠି ଦେବୀଙ୍କର ମୂର୍ତ୍ତି ହୋଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ପାହାଡ଼ରେ ବନା ହେଇଛି, ଆପଣ ଜାଣିପାରିବେନି। ଆପଣ ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି କି ପାହାଡ଼ରେ ବନା ହେଇଛି? ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି ପାହାଡ଼ରେ, ଏଇଟା ଛବି ଅଙ୍କା ହେଇଛି। ଦେଖନ୍ତୁ ପାହାଡ଼ରେ କିଭଳି ଭାବରେ, ଦେଖନ୍ତୁ ଏଠି ଟାଇଗର ଅଙ୍କା ଯାଇଛି, ଏଠି ଗୋଟେ ଛୋଟ ଝିଅ। ତ ଫାଷ୍ଟ ଫାଷ୍ଟ ମୁଁ କେବେ ବିଶ୍ୱାସ କରିପାରିନଥିଲି ଯେ ପାହାଡ଼ରେ ଏମିତି ଭାବରେ କେବେ ଏମିତି ଭାବରେ ଯେ ଚିତ୍ର ହେଇପାରିଥିବ, ତ ମୁଁ କେବେ ଭାବି ପାରୁନଥିଲି। ଏବେ ଦେଖନ୍ତୁ ପୁରା 3D ହେଇଛି ପୁରା, ମାନେ ବିଶ୍ୱାସ କରିପାରିନି। ଫାଷ୍ଟ ମୁଁ ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା କେତେ ସୁନ୍ଦର ଭାବରେ ଏଠି ପୁରା ବନାଯାଇଛି। ପୁରା ଦେଖନ୍ତୁ କିଭଳି ଭାବରେ ଆର୍ଟ କରାଯାଇଛି, ଆପଣମାନେ କନଫ୍ୟୁଜ୍ ହେଇଯିବେ। ଇଏ ଦେଖନ୍ତୁ ଭାଇଜାଗର ରୋଡ଼ର ଦେଖନ୍ତୁ ଦୃଶ୍ୟ, ଦେଖନ୍ତୁ କେତେ ବହୁତ ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଭାଇଜାଗ ଆସିବାର ଗୋଟେ ଡ୍ରିମ୍ ଥିଲା, ତ ଆସିବାର ମୌକା ମିଳିଗଲା, ତେଣୁକରି ଆସିକରି ବୁଲିଗଲୁ, ବହୁତ ଭଲ ଲାଗିଲା। ଏବଂ ଆମେ ଚାହୁଁ ଗୋଟେ ଏତେ ଦିନର ଗୋଟେ ସ୍ୱପ୍ନ ଗୋଟେ ପୂରଣ ହେଲା, ବହୁତ ମାନେ ନିଜକୁ ଗୋଟେ ଆଶ୍ୱସ୍ତି ଲାଗୁଛି। ଆମେ ଏହାପରେ ଆସିଗଲୁ ସାଗର ନଗର। ଏବେ ଦେଖନ୍ତୁ ସାଗର ନଗରରେ କିଭଳି ଭାବରେ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଲିଚା ଗୁଡ଼ା ଲାଗିଛି। ଏ ଗାଲିଚା ଗୁଡ଼ା ଆକ୍ଚୁଆଲି ସତ ଗାଲିଚା, ଆପଣ ଭାବିବେନି ଯେ ପ୍ଲାଷ୍ଟିକ୍ ବୋଲି, ସତ ଗାଲିଚା ଲାଗିଛି ଏଠି, ମାନେ ସଜାଇ ସଜାଇ ଦିଆଯାଇଛି। ତ ସାଗର ନଗର କେତେ ସୁନ୍ଦର ଭାବରେ ଲେଖାଯାଇଛି ଦେଖନ୍ତୁ, ଏବଂ ତା ତଳେ ଗାଲିଚା ଗୁଡ଼ିକ ଅଛି। ସେଲ୍ଫି ନେବା ପାଇଁ ବି ବହୁତ ବହୁତ ସୁନ୍ଦର ଲାଗୁଛି ଏଠି। ଏବେ ତା ଚାରିପାଖ ଦେଖନ୍ତୁ କେତେ ବି ସୁନ୍ଦର ଭ୍ୟୁ ଆସୁଛି। ଆପଣ ଯେଉଁଠି ଯିବେ ଭାଇଜାଗର, ଆପଣଙ୍କୁ ସବୁଠି ହିଁ ସୁନ୍ଦର ଲାଗିବ, କାରଣ ସବୁ ଜାଗାକୁ ଏପରି ଭାବେ ସଜାଇ ଦିଆଯାଇଛି, ତ ଆପଣ ବିଶ୍ୱାସ କରିପାରିବେନି। ତ ଆପଣଙ୍କୁ ବହୁତ ଖୁସି ଲାଗିବ, ଆପଣଙ୍କୁ ସେଠି ଆସିବାକୁ ମଧ୍ୟ ଇଚ୍ଛା ହେବନି। ଭାଇଜାଗ ବହୁତ ସୁନ୍ଦର ସହର। ତ ଏଠି ପ୍ରାୟତଃ ସବୁ ଟାଇମ୍ରେ ଫିଲ୍ମ ମଧ୍ୟ ସୁଟିଂ ହୁଏ। ତ ବହୁତ ଫିଲ୍ମ, ଓଡ଼ିଆ ହେଉ, ହିନ୍ଦୀ ହେଉ, ତାମିଲ ହେଉ, ସବୁ ଫିଲ୍ମ ଏଠି ସୁଟିଂ ହୁଏ। ଏ ଦେଖନ୍ତୁ ଭାଇଜାଗ ସହରର ଏଠି ଦୃଶ୍ୟ ଦେଖନ୍ତୁ, ମାର୍କେଟ କେମିତି କେତେ ସୁନ୍ଦର ଦେଖାଯାଉଛି, କେତେ ନିଟ୍ ଆଣ୍ଡ କ୍ଲିନ୍। ଏଠି ଏତେ କୌଣସି ହୁଆ ହଲା ନାହିଁ କି କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଏଠି ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଇଏ ଏଠି ବସ୍ ଷ୍ଟାଣ୍ଡ ପାଖରେ ଆମେ ଅଛୁ। ବସ୍ ଷ୍ଟାଣ୍ଡ ପାଖରେ ଏଠି ଆମେ ସମସ୍ତେ ବସ୍ ଷ୍ଟାଣ୍ଡରେ ୱେଟ୍ କରିଛନ୍ତି ବସ୍ରେ ଯିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ବସ୍ ଆସିବ। ଏଠି ପାଖରେ ବିଚ୍ ରହିଛି ଏବଂ ଏହାକୁ ଲାଗି ପାର୍କ ମଧ୍ୟ ଅଛି। ଆପଣ ଚାହିଁଲେ ମଧ୍ୟ ପାର୍କରେ ବୁଲାବୁଲି କରିପାରିବେ। ସକାଳୁ ସକାଳୁ ପ୍ରାୟତଃ ବିଚ୍ରେ ସମସ୍ତେ ଆସିକରି ଏଠି ବୁଲାବୁଲି କରିଥାନ୍ତି, ଭଲ ଲାଗୁ ମାନେ ମନକୁ ଶାନ୍ତି ଲାଗିବା ପାଇଁ, ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରିଥାନ୍ତି। ଏବେ ଦେଖନ୍ତୁ ତାପମାତ୍ରା ବଢ଼ିବାରେ ଲାଗିଛି। ବହୁତ ଲୋକ ମଧ୍ୟ ଏଠାରେ ଜମା ହୋଇଥିଲେ, ଧୀରେ ଧୀରେ ଏବେ କମିଗଲେଣି। ଏଠି ଆସିକି ପ୍ରାୟତଃ ମର୍ଣ୍ଣିଂ ୱାକ୍ କରୁଥିଲେ, ତ ସମସ୍ତେ ଏଠି ବୁଲାବୁଲି ମଧ୍ୟ କରୁଥିଲେ। ଏବେ ଦେଖନ୍ତୁ ଏଠି ଗୋଟେ ଟ୍ରାକ୍ଟର ମଧ୍ୟ ଲାଗିଛି। ଏଠି କେତେ ମାନେ ତାକୁ ସାଇଜ୍ କରିବା ପାଇଁ, ବାଲିକି ସାଇଜ୍ କରିବା ପାଇଁ ଗୋଟେ ଟ୍ରାକ୍ଟର ଦେଖନ୍ତୁ ଲାଗିଛି। ଟୋଟାଲ କେତେ ପୁରା ତାକୁ ସମତଲ କରାଯାଉଛି। ଏଠି ଦେଖନ୍ତୁ ବସ୍ ଷ୍ଟାଣ୍ଡରେ ସମସ୍ତେ ବସ୍କୁ ଅପେକ୍ଷା କରି ରହିଛନ୍ତି। ଏବେ ବସ୍ ଆସି ଲାଗିଗଲାଣି। ପ୍ରାୟତଃ ଯିଏ ଯୁଆଡ଼େ ଯିବାର କଥା ଯିବେ। ଏଠି ଯେକୌଣସି ଟୁରିଷ୍ଟ ଜାଗା ଅଛି, ତ ଏଠୁ ଆପଣ ଚାହିଁଲେ ବସ୍ରେ ଯାଇପାରିବେ। ତେବେ ଏବେ ଡେରି ନକରି ଚାଲନ୍ତୁ ଆମେ ଯିବା ଏବେ ଜୁ ବୁଲିବା।
ତ ଏବେ ପାଖରେ ଜଷ୍ଟ ଆମେ ଆମ ଗାଡ଼ି ଆସି ଲାଗିଯିବ। ଆମେ ଭାଇଜାଗର ଯେଉଁ ଜୁ ଅଛି, ତ ସେଟାକୁ ଯିବା, ଟିକେ ବୁଲିବା, ଟିକେ ମଜାମସ୍ତି କରିବା। ତେବେ ଡେରି ନକରି ଚାଲନ୍ତୁ। ଏବେ ଆମେ ଜୁ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଡେରି ନ କରିକି ବୁଲିବା, ଦେଖିବା କ'ଣ ସବୁ ଅଛି।
ଆସ, ଜୁ ପାର୍କ ଦେଖିବ, ଆସ। ଆଗକୁ ଆଗକୁ।
क्या बोल रहे हैं, एक घंटे का टाइम पे ना? जो रिजर्वर का जो पानी का रिजर्वर
బీచ్ అలా వెళ్ళిపోతుంది, బీచ్ ఉంది కరెక్ట్.
हाँ, बीच का रिजर्वर सीधा बीच जाएगा ये पानी। అంటే ఇది ఎక్కడి నుంచి వస్తుంది? వర్షాకాలం వస్తుంది పైనుంచి. जो पानी है ना, जो सीधा बारिश का टाइम पे किधर से आती है?
इसको बोलते हैं ମଇଁଷି।
ମଇଁଷି ଦେଖିବା କରିଛ, ହରିଣ ବାଲା।
हाँ, इसको बोलते हैं ହରିଣ।
ମୃଗ।
ହଁ।
ଇଏ ତ ଆମ ଭୁବନେଶ୍ୱର ଗଲେ ତ ପାଗଳ ହେଇଯିବେ।
ଏଠାରେ ଦେଖନ୍ତୁ, ମୟୂର ଅଛନ୍ତି, ବିଭିନ୍ନ ପ୍ରକାର ମୟୂର। ଆପଣ ଏଠି ଦେଖିପାରିବେ। ଜଷ୍ଟ ଅନ୍ଧାର ଅଛି, କ୍ଲିୟର ଦେଖାଯାଉନି। ବିଭିନ୍ନ ପ୍ରକାର ମୟୂର ଏଠାରେ ଅଛନ୍ତି, ବିଭିନ୍ନ ପ୍ରକାର କଲରର ଏବଂ ବିଭିନ୍ନ ପ୍ରକାର ଜାତିର।
ଏ ଛୋଟା ଡିଅର।
ଆପଣ ଦେଖନ୍ତୁ। ଏଠାରେ ଦେଖନ୍ତୁ, ଲେଖା ହେଇଛି ଇଣ୍ଡିଆନ ପିକକ୍। ଏଠି ଦେଖନ୍ତୁ, ଦେଶୀ ଗଞ୍ଜା ସବୁ ଅଛନ୍ତି। ଦେଶୀ ଗଞ୍ଜା, ମାଇ କୁକୁଡ଼ା ସବୁ ଅଛନ୍ତି। ଏଠି ପୁଣି ଦେଖନ୍ତୁ ମୟୂର। ତ ମୟୂର ଯେଉଁ ଜାଗାରେ ଅଛନ୍ତି, ପୁରା ଅନ୍ଧାର ହେଇକି ଅଛନ୍ତି, କ୍ଲିୟର ଦେଖାଯାଉନି। ସେଠି ଲାଇଟ୍ ଫାଇଟ୍ ବଗେରା କିଛି ଲାଗିନି, ଭଲ ଦେଖାଯାଉନି, କ୍ଲିୟର ଏତେ ଆସୁନି। ଏଠି ଲିପୁ ଗଳିକି ଦେଖୁଛନ୍ତି, କେମିତି ଅନଉଛନ୍ତି। ଏହିପରି ଭାବରେ ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଆଗରେ କ'ଣ ଅଛି, ଆଗରେ ମଧ୍ୟ ଯାଇ ଦେଖିବା।
ଏଠାରେ ଦେଖନ୍ତୁ, ଜିରାଫ କେମିତି ଠିଆ ହେଇଛି। ଜିରାଫ ଏଠି ଆମକୁ ପ୍ରାୟତଃ ଅନେଇଛି, ଆମେ ଯାଉଛୁ ବୋଲି। ଦେଖନ୍ତୁ।
ମୟୂର ଖାଲି।
ଜିରାଫି।
ଜିରାଫ ପାଇଁ ଘର ହେଇଛି, ଦେଖିଲା ବେଳକୁ ସେ वो उधर क्या, उधर कुछ नहीं है क्या?
అవి అంతేనండి।
అదే వాసన మామూలుగా వస్తుంది.
ఎక్కువ ఉంటాయి ఆస్ట్రిచ్ ఎదుగుండి, అది అక్కడ.
ఓకే.
ଏଠାରେ ଦେଖନ୍ତୁ, କେତେ ବଗ ଆସିକି ଅଛନ୍ତି। ବହୁତ ବଗ ଆସିକି ପାଖରେ ମଧ୍ୟ ଏଠାରେ ବୁଲାବୁଲି କରୁଛନ୍ତି। ପୁରା ପାଖକୁ ପଳେଇ ଆସୁଛନ୍ତି। ଆପଣ ଚାହିଁଲେ ବି ତାଙ୍କୁ ଖାଦ୍ୟ ଦେଇପାରିବେ, ସେ କିଛି କରିବେନି। ଦେଖନ୍ତୁ, କେତେ ପାଖରେ ସେମାନେ ଆସିକି ବୁଲୁଛନ୍ତି।
ମୋର ଦେଖ।
తినటానికి వచ్చినాయి, తినటానికి వచ్చినాయి.
ଏଇ ପକ୍ଷୀ ଦେଖ, ଏଇ ପକ୍ଷୀ।
ହଁ।
ଅଷ୍ଟ୍ରେଲିଆ ପକ୍ଷୀ।
ଧଇଲ ଦେଖିଆ। ଏ ଯୋଉ ଭଳିଆ ଆଁ କରୁଛି। ହଁ, କୋଉ ଭଳିଆ ଖାଉଛି ଦେଖ, ମାନେ ହାତ ଖାଇଦବ।
అవతల దానికి, అవతల దానికి, అవతల దానికి.
వెయిట్, మళ్ళీ వెయిట్ ఒకసారి. నాకు భయం వేస్తుంది.
ଗେଣ୍ଡାଳି ଆସି ପାଖରେ।
ତାଙ୍କର ହେଲା ଖାଇବା ମାଗଣା ଖାଉଛି ଆଉ ଯିବି କୁଆଡ଼େ? ନାଇଁ, ଇଏ ଏଠି ଗେଣ୍ଡାଳିଆ ଗୋଟେ ଗୋଟେ।
हम इधर आएंगे ना।
चलिए चलिए चलिए, आगे चलिए।
वो बड़ा भी गया।
ये ବତକ।
ଏ ନାଇଁ, ଏଟା ବଡ଼ ବଗ ଆଉ କ'ଣ? ହଁ, ବଡ଼ ବଗ କହିବ ଆଉ। ଏ ତ ବଗ ଭଳିଆ ଦେଖିବାକୁ ବଡ଼ ବଗ ଆଉ ଆମର ଏଠି ସାଇଜ ବଡ଼ ହଉନି, ସେ ଖାଇ ପିଇକି ବଡ଼ ହେଇଯାଇଛନ୍ତି। इसको ओडिया में बोलते हैं बतख।
बता बता।
ସେଗୁଡ଼ା ଆମ ଘରେ ଅଛି, ଚାଲ।
हाँ, फ्रेश।
अच्छा, इसको गंडा बोलते हैं।
ତ ସେ ଯୋଉଟା ବନେଇଛନ୍ତି।
రెండు ఉన్నాయా?
దగ్గరికి వెళ్ళి చూస్తాం, అంతేనా?
ବର୍ତ୍ତମାନ ଆମେ ଯାଉଛୁ ହାତୀ ଦେଖିବାକୁ। हाथी देखने के लिए हम जा रहे हैं। आगे लिपू है, लिपू अभी बताएगा ये कौन सा टाइप का हाथी है। लिपू, बताओ जरा, ये कौन सा टाइप का हाथी है? हाथी बूढ़ा है तो सबको मालूम है, सबको दिखता है, तो ये बूढ़ा हो गया, तो फिर आप क्या बोलेंगे? लेकिन हमको मालूम नहीं पड़ता ये कौन सा टाइप का हाथी होता है। दो हाथी है ना और ज्यादा है? ज्यादा तो दिख नहीं रहा है वो, खाली दो ही है।
చెడ్డకు పడేస్తుంది. అదే కొనుక్కొని తింటుంది.
ये तो हम गांव को जाते हैं तो हम देखते हैं ना। हाँ, इसको उड़िया में बोलते हैं माकड़।
ବାହା ହେଇଛି।
हाँ।
ସେ ବାହା ହେଇଛି।
କାହାକୁ ଦେଖୁଛ?
మన ఇంటికాడ చాలా ఉంటాయి.
ଏ ମାଙ୍କଡ଼ କୁଆଡ଼େ ଗଲା? କାଇଁ ମତେ ଦେଖାଉନୁ କ୍ୟାମେରାରେ।
ମାକଡ଼ କଣ ଦେଖୁଛୁ? ଚାଲ।
ବର୍ତ୍ତମାନ ଆମେ ବେଙ୍ଗଲ ଟାଇଗର ଦେଖିବାକୁ ଯାଉଛୁ। ଏଠାରେ ବେଙ୍ଗଲ ଟାଇଗର ଅଛନ୍ତି, ଆଉ ମଧ୍ୟ ଅଲଗା ଜନ୍ତୁ ମଧ୍ୟ ଅଛନ୍ତି। लिपू, इधर में क्या है? अच्छा, ये भी ये भाईजाक का टाइगर है, लेकिन ये बंगाल टाइगर नहीं है। बंगाल टाइगर फिर भी रहता है ना इधर। हाँ, वो सो रहा है। ठीक है, आगे चलो। इसको क्या बोलते हैं? हाइना। वो खाना खा रहे हैं ना, टाइगर है।
రోజు వస్తుందండి ఫుడ్ కోసం. డాక్టర్ ఫిక్స్ చేసి పెడతారు.
ଇଆଡ଼େ ଆରେ, ଓଡ଼ିଆ ବୁଝିପାରୁଛୁ?
చూస్తే వచ్చేస్తుంది నిజంగానే ఇది రాలే అంటే.
ହଁ, ରେ ବେଙ୍ଗଲ ଟାଇଗର ଆଡ଼ା ଆଡ଼ା ना, इधर देख रे। ए, इसका नाम क्या है? नाम, नेम? हाँ, ए बद्रीनाथ, इधर आ।
మంద్రీనాథ్.
मंद्रीनाथ, ए मंद्रीनाथ, ଇଆଡ଼େ ରେ। कौन तू करतू ସେଠି? क्या करे रे तू? इधर आ, देख के जा, तेरा भाई आ रहा है।
ये देखो, आ रहा है पूरा।
हाँ, ये भाई को देखने के लिए आ रहा है। ये लिपू भाई इधर देखो खड़ा है, इसको देखो।
సేమ్ పిల్లి తత్వం ఇది.
इसका नाम है मंद्रीनाथ, इसका नाम मंद्रीनाथ बोलो।
లేదండి, పిల్లి అలా.
मंद्रीनाथ।
हाँ, मंद्रीनाथ को बोला जा रहा ना। अरे मंदरा आड़ा, उड़िया में बोलते हैं ना।
పిల్లి అన్ని నేర్పిందా పాపం పెట్టకుండా.
अच्छा, टाइम खत्म हो जाएगा, चलो। ये है लायन, सिंह।
సెలవులకు వచ్చారండి?
అవును.
మీది ఏ ఊరేమో?
इसका नाम है लिपू।
గుంటూరు.
గుంటూరే. సార్ గారు ఏ ఊరేమో?
సారు.
మీ ఇద్దరు వైఫ్ అండ్ హస్బెండ్.
అదే అండి అక్కడ.
ବାପରେ, ଡାକିଲେଣି।
ఆహా, కాదు, ఓన్లీ ఫర్ టూ పర్సన్స్.
ଆଉ ଗୋଟେ କିଏ ଅଛି ନା ଡାକିବାକୁ?
ଆଉ ଗୋଟେ କାହାକୁ ଡାକୁଛି? ତା ଭାଇ ଅଛି ବୋଧେ ଜଣା ପଡୁଛି।
ఏమంటే మీ పేరే పిలుస్తున్నట్టుంది.
ଉଆଁ।
ପୁରା ବାସ୍ ଦେଇକିରି ଭୁକୁଛି।
ଇଏ ଲିପୁ, ତମ କଥାରେ ରହିଯିବ, କଣ କରିବ?
వయసు షార్ట్.
ତମ ତ ଡାଇରେକ୍ଟ ମୁହାଁମୁହିଁ ହେଇଯିବ ଲିପୁ, କଣ କରିବ?
ମୁଁ କହିବି, ବାପା ରହ, ତମେ ସାଙ୍ଗ ହେଇ ଖାଇବା ଚିକେନ।
ఏమండి, ఇదేనా? అన్న, స్నేక్ ఉందా?
ఉందమ్మా, చూపి.
अभी हमारा सफारी खत्म हो चुका है।
Last point snake.
Last snake, sir sir.
हाँ?
Sir sir.
वही सांप देखिए।
स्नेक है, अच्छा, स्नेक देखेंगे।
इसमें क्या है? देखो, ये स्नेक, स्नेक, स्नेक दिख रहा है।
ఏదో ఉందన్నారు అది.
रुको रुको, देखेगा तो स्नेक, स्नेक।
ఏమండి, లోటస్ ఏదో ఉందన్నారు అది.
ସ୍ନେକ୍ ଅଛି ତା ଭିତରେ, ପଳଉଛ କଣ ବେଳା?
ଛାଡ଼ିବ ସେ।
రానయ్య పాము ఉండి ఉంటుంది.
ଏଇ ବାଟ ତାର।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବଡ଼ ଏଣ୍ଡୁଅ।
ఇది కూడా పడతారు.
ଏ ଏଣ୍ଡୁଅର ୱେଟ୍ ପାଖାପାଖି 2 କେଜି 2.5 କେଜି ହେବ ନା ଅଧିକା ହେବ? ଆମେ ଅନୁମାନ କରୁଛୁ 2 କେଜି 2.5 କେଜି ହେବ, ଅଧିକା ବି ଆସି ହେଇପାରେ।
ఒకసారి చూపించేస్తాను.
ଚାଲ, ଏପଟେ ଦେଖିବା କ'ଣ ଅଛି। ଏପଟେ କ'ଣ କିଛି ନାହିଁ, ଖାଲି ଡାଙ୍ଗ ଥୁଆ ହେଇଛି।
ଗୋଟେ ସେ ଛିଟି ଭଳି।
ଏ ନାଲିଆ ଏଣ୍ଡୁଅ ନା କ'ଣ? ବର୍ତ୍ତମାନ ଆମେ କୁମ୍ଭୀର ଦେଖିବାକୁ ଯାଉଛୁ। ଆଗ କିନ୍ତୁ ବଗ ଦେଖା ଯାଉଛନ୍ତି, ପଛରେ କୁମ୍ଭୀର ଦେଖାହବ। ବାପାରେ, ଚାର କୁମ୍ଭୀର।
కాదు.
ହଁ, ଚାରିଟା କୁମ୍ଭୀର ଅଛନ୍ତି ଆଉ ଫୋର୍ କ୍ରୋକୋଡାଇଲ୍ ନା?
ఈ వాటిని పట్టుకోవా? ఆ? అదిగో అక్కడ 50 రూపాయలు ఉన్నాయంట కదా, అవి అంటే తీసుకోమంటున్నారు.
ଓ, ଏଇ ଗ୍ରୀନ୍ ଗ୍ରୀନ୍।
ଏ ନାଲି ଏଣ୍ଡୁଅ।
ఉండాలా?
ବହୁତ ବଡ଼ ବଡ଼ ଏଣ୍ଡୁଅ ଏଠାରେ ଅଛନ୍ତି। ଇଏ ପୁରା ଛୋଟ ଏଣ୍ଡୁଅ। ଇଏ ଦେଖନ୍ତୁ ଗ୍ରୀନ୍ ଏଣ୍ଡୁଅ, ଠିକ୍ ସେ ଦେଖାଯାଉନି, ଛାଇ ପଡ଼ିଯାଇଛି। ଦେଖନ୍ତୁ କଇଁଚ, ପଥର କଇଁଚ।
ଟଙ୍କାଟେ
ଇଏ ବାପାରେ ଅହିରାଜ। ଲିପୁ, ଗଲ ତା ପାଖକୁ, ଦେଖିବା କ'ଣ ହଉଛି। ଆନାକୁଣ୍ଡା ନା?
50 କିଲୋ ଅଧିକା।
କେଜାଣି।
ये उड़ता नहीं।
କି ସାପ? ନାଗ ସାପ?
हाँ, ये କଳା ଦେଖ, ନାଗ ସାପ।
କେଜାଣି କ'ଣ ହେଇଥିବ।
ଏ ଢମଣା, ଏ ଗୋଫର ଗୋଫର।
ଯାହା ହଉଛି ହଉ, ସାପ ତ ଆଉ।
ଏଇଟା ବିରାଟ ଧମଣା।
ଏଇ ଧମଣା।
ଆଉ
ଏ ନାଗ କହୁଛି ନା?
ଧମଣା ନୁହଁ, କ'ଣ ଏଇଟା? ନାଗ ସାପ ଆମେ ଚିହ୍ନୁ, ସେ ମାନେ ନାଗ ସାପ ଉପରେ ଛିଡ଼ା ଅଛି।
ବର୍ତ୍ତମାନ ଆମର ଜୁ ବୁଲା ସରିଗଲା। ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ପୁଣି ଦେଖାଦେବୁ ଆଗାମୀ ଏପିସୋଡ଼ରେ। ରହୁଛୁ, ନମସ୍କାର, ବାଏ ବାଏ। ଆଚ୍ଛା ବନୁ ଭାଇ, ଓକେ।